ରାଜ୍ୟର ଶାସନ ରାଜ୍ୟର ମୁଖିଆ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ ଦୁଇଟି କଥା କହିବି। 2014ରେ କଣ ପାଇଁ କାମଟି ହେଇପାରିଲା, ତାର ମୁଖ୍ୟ କାରଣଟିକୁ ଆମେ ଯିବା।
କିନ୍ତୁ ଦୋଷ ତ
ତାର ମୁଖ୍ୟ କାରଣଟି ହଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ଅଛି, ସେ ସ୍କିମଟିର ନାଁ ହେଲା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ। ଏ ଗୋଟେ ସ୍କିମ୍ କେନ୍ଦ୍ର ସରକାରଙ୍କର ଅଛି। ଏ ସ୍କିମ୍ ଭିତରେ ଅନେକ ଗୁଡ଼ିଏ କାମ ଅଛି। ସେ ଅଞ୍ଚଳର ବିଚ୍ଛିନ୍ନାଞ୍ଚଳର ରାସ୍ତା କାମ, ବ୍ରିଜ କାମ, ମୋବାଇଲ ଟାୱାର କାମ, ସେଠିକାର ଲୋକଙ୍କୁ ପ୍ରଶିକ୍ଷିତ କରିବାର କାମ, ଫୋର୍ସ ଅଧିକା ଯୋଗାଇ ଦେବାର କାମ। ଏ ନିୟମଟି 2006ରୁ ଥିଲା, କିନ୍ତୁ 2006ରୁ 2014 ଭିତରେ ଏ ନିୟମ ଅଧୀନରେ କାମ ସେଠି ସେ ପ୍ରକାର ହେଇପାରିଲା ନାହିଁ, ଯାହା କାରଣରୁ ଏ କାମ କରିପାରିଲା ନାହିଁ।
ଆପଣ ବି ଦୋଷୀ ଯେ 8 କୋଟିରୁ 187 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ଅଟକଳ ବଢିଗଲା, ଅବଧି ବଢିଗଲା, ଭାଜପା କେବେ ରିଆକ୍ଟ କରିନି।
ମୁଁ ଆସୁଛି ସେ ବିଷୟକୁ। ସେ ବିଷୟକୁ ଭବାନୀ ବାବୁ ଆସୁଛି। ମୁଁ ଭାବୁଛି ଯେ ଆପଣ ସମୟ ପର୍ଯ୍ୟାପ୍ତ ଦେଲେ ଆମେ ବିଷୟଟିକୁ ଭଲ ଭାବରେ ଆଲୋଚନା କରିବା। ଯୋଉଠି ଗ୍ୟାମନକୁ 47 କୋଟି ଟଙ୍କାରେ ଦିଆଯାଇଥିଲା ଗ୍ୟାମନ ଇଣ୍ଡିଆକୁ, କଣ ହେଲା? 2000 ମସିହା, 2010 ମସିହାରେ ଗ୍ୟାମନ ଇଣ୍ଡିଆ ହାତରୁ କାମ ନେଇଗଲେ। ସେ ସମୟରେ ତତ୍କାଳୀନ ଆପଣଙ୍କର ସିଏଜି ତା ଉପରେ ରିପୋର୍ଟ କରିଛନ୍ତି ଯେ ଗ୍ୟାମନ ଇଣ୍ଡିଆ କଣ କଲା, କେବଳ ସଏଲ ଟେଷ୍ଟ କରିକିରି 9 କୋଟି 69 ଲକ୍ଷ 428 ଟଙ୍କା ନେଇକି ପଳେଇଗଲା।
ମୁଁ ଫେରୁଛି ଆପଣଙ୍କ ପାଖକୁ।
ତାକୁ ବି ଫେରେଇଲା ନାହିଁ।
ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଫେରୁଛି, କିନ୍ତୁ ଛୋଟ ବ୍ରେକ୍ ପରେ ସେତୁ ହେଲେ ବିକାଶ ହବ କି?
ଏବଂ 2010 ତାର କାମକୁ ଏମାନେ ବନ୍ଦ କରିଦେଲେ। ଇଏ ହଉଛି ସରକାର।
ମୁଁ ଫେରୁଛି।